ଗାଁ ଯେନ୍ ବିଜିଆର କମ୍ପାନୀକେ ଯେନ୍ ବିରୋଧ କରୁଛନ୍ ସାଇଡିଂ ଲାଗି, ଇଠାନେ ମାନେ ଡଷ୍ଟ କେତେ କେତେ ଇଏ ହଉଛେ, ସ୍କୁଲ ଅଛେ, ସବୁ କଲେଜ ଅଛେ, ସବୁ କିଛି ଇନ ବେଶୀ ଅସୁବିଧା ହେବା। ହେଥିଲାଗି ଗାଁ ଯେନ୍ଟା ସମର୍ଥନ କରୁଛନ୍, ମୁଇଁ ସେଟା ପୁରା ସମର୍ଥନ କରୁଛେଁ ଆଉ ତାକର୍ ସାଙ୍ଗେ ମୁଇଁ ଅଛେଁ। ଏତ୍କି କହିକରି ମୁଇଁ।
ଗ୍ରାମ ହଉଛେ ଡୁଡୁକା। ମୁଇଁ ଡୁଡୁକାର ସ୍ଥାୟୀ ବାସିନ୍ଦା ଅଟେ। ଆଉ ଇନେ ଯେନ୍ ପ୍ରଶାସନ ମାନେ ମିଟିଂ କରିଥିଲେ, ସେଟା ଆମେ ଗାଁର ସମସ୍ତେ କିହେ ନାଇଁ ଚାହେବାର୍। ଆଉ ରେଲୱେ ସାଇଡିଂ ବନ୍ଦ ହେବା ବା ଆଉ ବିଜିଆର କମ୍ପାନୀ ବି ବନ୍ଦ ହଉ। ଆଉ ସେଥିର୍ଲାଗି ଆମେ ସମସ୍ତେ ଇ ଜାଗାତି ଆମେ ଏକ ମାନେ ମିଶିକିନା ଇନେ ସମସ୍ତେ ଏକଜୁଟ ହେଇକିନା ଅଛୁଁ। ଆଉ ବିଜିଆର କମ୍ପାନୀ ବନ୍ଦ କରାଯାଉ, ରେଲୱେ ସାଇଡିଂ ବି ବନ୍ଦ ହଉ। ଆଜ୍ଞା, ମୁଇଁ ଏତ୍କି ମିନତି କରୁଛେଁ ସରକାରକେ। ଆଉ ଯେତେ ବି ମାନେ ସାଇଡିଂ ମାନେ କମ୍ପାନୀ ଯେନ୍ ଇଏ କରୁଛନ୍, ସେଟା ଆମେ ସମସ୍ତେ ବନ୍ଦ କରବାର୍ ଲାଗି ଚାହିଁଛୁଁ।
ଦେଖନ୍ତୁ, ବିଡ଼ିଓଙ୍କ ପତ୍ର ସଂଖ୍ୟା 978 12/2/2026ରେ ଯେମିତି କରିଥିଲେ, ବିଜିଆର ବେନ୍ ଗ୍ଲୋବାଲ ପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଗ୍ରାମସଭା ଡାକବା ଲାଗି କହିଥିଲେ। ଆମେ ଗ୍ରାମସଭା ନୋଟିସ୍ କରିଦେଇଛୁ। ସେଇ ଗ୍ରାମସଭା ପାଇଁ ନୋଟିସ୍ କରିଛୁ। ସେଥିପାଇଁ ଲୋକ ବି ଏଠି ଏକତ୍ରିତ ଅଛନ୍ତି, ଆସିଛନ୍ତି। ଆଉ ଏଠି ଲୋକ ତ ବିରୋଧ କରୁଛନ୍। ଆଉ ମୁଁ ଲୋକଙ୍କର ସପକ୍ଷରେ, ଲୋକ ଯେନ୍ଟା ଲୋକଙ୍କର ମତାମତ ସେଟା ମୋର ମତାମତ। ଆଉ ମୁଁ ଯେନ୍ ଲୋକଙ୍କ ମୁଁ ପୂର୍ଣ୍ଣ ସମର୍ଥନ କରୁଅଛି।
ଲୋକ ଛାଡ଼ି ଦିଅନ୍ତୁ, ଆପଣ ଏଇ ଅଞ୍ଚଳର ବାସିନ୍ଦା, ଆପଣଙ୍କର କ'ଣ ମତ ରହିବ? କ'ଣ ଏଠି ହେବ ଏମିତି ପଲ୍ୟୁସନ୍ ହେଉଥିବ, ଆପଣମାନେ ସବୁ ଖାଉଥିବେ ତାକୁ?
ନାଇଁ, ପଲ୍ୟୁସନ୍ ପାଇଁ ତ ଆମେ ପୁରା ସବୁବେଳେ ପରିଶାନ ଅଛୁ। ତ ଯେହେତୁ ଏଇଟା ଆମର ଫରେଷ୍ଟର ବୋଧହୁଏ 7 ଏକର କେତେ ସେମାନେ କରିଛନ୍ତି, ଜଙ୍ଗଲ ଜମି ହିସାବରେ ଅଛି। ତ ନିଶ୍ଚିତ ରୂପରେ ପଲ୍ୟୁସନ୍ ହେବ। ପଲ୍ୟୁସନ୍ ଉପରେ ତ କାହାରି ଦୃଷ୍ଟିପାତ ନାହିଁ ଏବେ ପର୍ଯ୍ୟନ୍ତ। ଯେଉଁ କୋଲ୍ ପଲ୍ୟୁସନ୍ ଅଛି, ସେଥିରେ ଆମେ ବହୁତ ଇଏ ଅଛି, ବହୁତ ଲୋକଙ୍କୁ ଏଠି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସେଥିପାଇଁ ଆମେ ବି ସେଟାକୁ ଇଏ କରୁଛୁ।
ଆପଣ ଏଇମାତ୍ର କହିଲେ ଯେ ବିଡ଼ିଓଙ୍କର ପତ୍ର ସଂଖ୍ୟା ଏତିକିରେ କି ଆପଣଙ୍କୁ ନୋଟିସ୍ ଦେଇଥିଲେ, ଆପଣ ନୋଟିସ୍ ସମସ୍ତଙ୍କର ଏଇ ଯୋଉ ଗ୍ରାମବାସୀ ବା ପଞ୍ଚାୟତବାସୀଙ୍କୁ ଆପଣ ସର୍ଭ କରିଛନ୍ତି। ତ ଟାଇମଟା କେତେ ଦେଇଥିଲେ ଆପଣଙ୍କ ତ ଇଏ?
ଆମ ସମୟ ଥିଲା 10ଟା। 10ଟା ତ ସରକାରୀ ଲୋକ ସେମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ କେହି।